ବିଜେଡ଼ିର ବରିଷ୍ଠ ନେତା ତଥା 6 6 ଥରର ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ବଡ଼ ଦାୟିତ୍ୱ ମିଳିଛି, ଯେ କି ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ହେଇଛନ୍ତି ଏବଂ ଗତକାଲି ଗୋଟେ ବଡ଼ ଘୋଷଣା କରାଯାଇଛି ତାଙ୍କୁ ଏବଂ ଗୁରୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଯଦି କହିବା, ସେ ଜନତା ଦଳରେ ରହିଥିଲେ ବା ବିଜୁ ପଟ୍ଟନାୟକଙ୍କ ସମୟରେ ରହିଥିଲେ, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଅଛନ୍ତି ଏବଂ ଆଗକୁ ଯେଉଁ କ'ଣ କ'ଣ ସମସ୍ୟା ରହିଛି ଏବଂ ଯେତେବେଳେ ଗୋଟେ ଜଣେ ବରିଷ୍ଠ ନେତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି, ତେବେ ତାଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ ଏବଂ ଶ୍ରମିକ କଲ୍ୟାଣ ପାଇଁ ତାଙ୍କର ପ୍ରୟାସ କ'ଣ ରହୁଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ସାମଲ, ଯିଏକି ବରିଷ୍ଠ ରାଜନେତା ବା ବିଜେଡ଼ିର 6 6 ଥର ବିଧାୟକ। ଆମେ ସିଧାସଳଖ କଥା ହେବା।
ଶୁଣନ୍ତୁ, ନିଶ୍ଚିତ ଭାବରେ ନବୀନ ବାବୁ ଯେଉଁ ଆସ୍ଥା ପ୍ରକଟ କରୁଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ, କାରଣ ସିଏ ଆମ ନେତା। ଇଏ ଏକ ଗୁରୁ ଦାୟିତ୍ୱ, କାରଣ ସରକାର ମନ୍ତ୍ରୀ କରିବା ଗୋଟେ ଅଲଗା କାର୍ଯ୍ୟ, କାରଣ ଆମ ପାଖରେ କ୍ଷମତା ଥାଏ। ବର୍ତ୍ତମାନ ଗୋଟେ ଦଳ ବା ଗୋଟେ ସଂଗଠନର ସଭାପତି କାର୍ଯ୍ୟ କରିବା ସେ ଆଉ ଗୋଟେ ଦାୟିତ୍ୱ, କାରଣ ଏଥିରେ ଆପଣଙ୍କ କ୍ଷମତା ନଥାଏ। ଆପଣ କ୍ଷମତା ପାଇଁ ଆପଣ ସମସ୍ତଙ୍କୁ ଏକାଠି କରିକି ଲଢ଼େଇ କରିବାକୁ ପଡ଼େ। ସେ ଯାଉ, ସେତେବେଳେ ଆମ ପାଖରେ କ୍ଷମତା ଥିଲା, ଆମେ ମଜୁରୀ 11 ଟଙ୍କାରୁ 25 ଟଙ୍କା କରିପାରିଥିଲୁ। ବର୍ତ୍ତମାନ ମଧ୍ୟ ଦରଦାମ ବୃଦ୍ଧି ହେଉଥିଲେ, ବ୍ୟାପକ ବୃଦ୍ଧି ହେଉଛି ଏବଂ ସେଥିପାଇଁ ଯେଉଁ ମଜୁରୀ ବୃଦ୍ଧି ହେବା କଥା ସେ ହେଇନାହିଁ। କିନ୍ତୁ ଆମେ ତାକୁ ଦାବି କରୁଥିଲେ ମଧ୍ୟ ଆମେ ତାକୁ ପୂରଣ କରିବାରେ ସକ୍ଷମ ହେଇନାହୁଁ। କିନ୍ତୁ ଆମର ଦାୟିତ୍ୱ ରହୁଛି ଯେ କିଭଳି ଭାବରେ ତାଙ୍କ ଦାବି ପୂରଣ ହେବ, ସେଥିପାଇଁ ଯାହା ଯାହା କାର୍ଯ୍ୟକ୍ରମ ରହିବା କଥା ଯେଉଁ ଶ୍ରମିକ ସଂଗଠନର, ସେ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ନେବୁ, ଶ୍ରମିକମାନଙ୍କୁ ସଂଗଠିତ କରିବୁ, ସମସ୍ତ ଶ୍ରମିକ ସଂଘ ମଧ୍ୟରେ ସମନ୍ୱୟ ରଖିବୁ ଏବଂ ଦାବି ହାସଲ କରିବା ପାଇଁ ଧାରଣାଠୁ ଆରମ୍ଭ କରି ଆନ୍ଦୋଳନଠୁ ଆରମ୍ଭ କରି ବନ୍ଦ ପର୍ଯ୍ୟନ୍ତ ଯାହା ଯାହା କାର୍ଯ୍ୟକ୍ରମ ରହିଛି କରିବା ପାଇଁ ପ୍ରସ୍ତୁତ ରହିବୁ। ଏବଂ ତତ୍ସହିତ ବିଧାନସଭା ଭିତରେ, ବିଧାନସଭା ବାହାରେ ଏ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଉପସ୍ଥାପନା କରିବା ଏବଂ ସରକାରଙ୍କୁ ସେ ସମ୍ପର୍କରେ ସଚେତନ କରାଇବା, ଇଏ ମଧ୍ୟ ସବୁ ଗୋଟେ ଦାୟିତ୍ୱ ଆମର ସଂଗଠନ ରହିଛି।
ମହିଳାମାନେ କାମ କରୁଛନ୍ତି ଶ୍ରମିକ ଶ୍ରେଣୀର, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଶ୍ରମିକ ଆମେ ତ ସେଇ କଥା କହୁଛୁ ଯେ ଅନେକ ବର୍ତ୍ତମାନ ଆଗରୁ ଏତେ ଶ୍ରମିକ ମହିଳା ଶ୍ରମିକ ନଥିଲେ, ବର୍ତ୍ତମାନ ୱିମେନ୍ SHG ବା ମିଶନ ଶକ୍ତି ହେବା ଫଳରେ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଜାଗାରେ ମହିଳା ଶ୍ରମିକମାନଙ୍କ କର୍ମଚାରୀମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଭଲ ପଢ଼ୁଥିବା ଦୃଷ୍ଟିରୁ ମଧ୍ୟ ଅନେକ କ୍ଷେତ୍ରରେ ସେମାନେ ମଧ୍ୟ ବହୁ ଇଣ୍ଟରଭ୍ୟୁରେ ମଧ୍ୟ ସକ୍ସେସ୍ ହେଇକି ମଧ୍ୟ ଚାକିରି ପାଉଛନ୍ତି। ମୋର କହିବା କଥା ହେଉଛି ଯେ ଦୁଇଟା ଦିଗ ରହିଛି, ନିଯୁକ୍ତି କେମିତି ପାଇବେ ଏବଂ ନିଯୁକ୍ତି ଯେଉଁମାନେ ପାଇଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ। ଅନେକ ସମୟରେ ସେମାନେ ଅନସେଫ୍ ଅବସ୍ଥାରେ ରହୁଛନ୍ତି ଏବଂ ସେଥିପ୍ରତି ମଧ୍ୟ ବାରମ୍ବାର ଆମେ ବିଧାନସଭା ଥିଲାବେଳେ ବି ଉପସ୍ଥାପନା କରିଥିଲୁ, ଏବେ ବି ମଧ୍ୟ କହୁଛୁ ଯେ ମହାତ୍ମା ଗାନ୍ଧୀ ଯେଉଁ କଥା କହିଥିଲେ, ଦେଶ ସ୍ୱାଧୀନତା ସେତେବେଳେ ଉପଲବ୍ଧି ହେବ ଯେତେବେଳେ ଜଣେ ମହିଳା ନିଜକୁ ସୁରକ୍ଷିତ ମନେ କରିବ। ତେଣୁ ତେଣୁ ଆପଣ ନିଜେ ଅନୁଭବ କରୁଥିବେ ଯେ ବର୍ତ୍ତମାନ ମହିଳା ତ ଦୂର କଥା, କୌଣସି ବ୍ୟକ୍ତି ମଧ୍ୟ ସୁରକ୍ଷିତ ବୋଲି ନିଜେ ମନେ କରୁନାହିଁ।
ସୁରକ୍ଷିତ ମହିଳା।
ଦୈନିକ ଆପଣ ଦେଖିବେ ରାସ୍ତାଘାଟ ଯେତେବେଳେ ଖବରକାଗଜ ଖୋଲିବେ, ଭୁବନେଶ୍ୱର ହେଉ ଗାଁ ଗଣ୍ଡାରେ ହେଉ, ଦୈନିକ କିଛି ନା କିଛି ମୃତ୍ୟୁ ଖବର, ହତ୍ୟା ଖବର ଆପଣ ପାଉଥିବେ। ସେଇ ଦୃଷ୍ଟିରୁ ଏଥିପାଇଁ ମୁଁ ଖାଲି କହିବାକୁ ଚାହେଁନା, କାହାକୁ ଦୋଷ ଦେବାକୁ ଚାହେଁନା, ସେଥିପାଇଁ ମଧ୍ୟ ଆମର କିଛି ବି ଦାୟିତ୍ୱ କର୍ତ୍ତବ୍ୟ ଅଛି ଏବଂ ସେ କର୍ତ୍ତବ୍ୟକୁ ନିଭେଇବା ପାଇଁ ଶ୍ରମିକ ୟୁନିୟନ ସହିତ ଆମେ ଯେଉଁ ସୋସିଆଲ ୱାର୍କର, ଯେଉଁ ସମାଜ କାମ ହିସାବରେ ଆକୁ ମଧ୍ୟ ଆମେ ମୁଖ୍ୟ ଭାବରେ ଗ୍ରହଣ କରିବା, ଲୋକ ସଚେତନତା କରିବା ସହିତ ତା ସହିତ ମଧ୍ୟ ଲୋକଙ୍କୁ ସଂଗଠିତ କରିବା, ଇଏ ହେଉଛି ମଧ୍ୟ ଆମର ଦାୟିତ୍ୱ କର୍ତ୍ତବ୍ୟ। ଗୋଟିଏ ହେଲା ସାମାଜିକ ଦାୟିତ୍ୱ, ଆଉ ଗୋଟିଏ ହେଲା ଶ୍ରମ ଦାୟିତ୍ୱ। ୟାକୁ ମିଳେଇକି ଯଦି ଆପଣ କୌଣସି ଶ୍ରମ ଆନ୍ଦୋଳନକୁ ଯଦି ଗଣ ଆନ୍ଦୋଳନରେ ପରିଣତ କରିଦେଇ ପାରିଲେ, ତାହେଲେ ଆପଣ ଦାବି ହାସଲ କରିବାଟା ସହଜ ହେବ। ତେଣୁ ଆମର ଲକ୍ଷ୍ୟ ସେଇଠି ଯେ ଶ୍ରମିକମାନଙ୍କ ସମସ୍ୟାଟାକୁ ଲୋକ ସମସ୍ୟା ଭାବରେ ଉପସ୍ଥାପନା କରି କିଭଳି ଭାବରେ ସେମାନଙ୍କ ଦାବି ପୂରଣ କରିବା।
ବିଧାୟକମାନଙ୍କର ଦରମା ବୃଦ୍ଧି କରାଯାଉଛି, କିନ୍ତୁ ଏଇ ଲେବର ଶ୍ରେଣୀର ଲୋକମାନଙ୍କ କଥା କିଏ ଚିନ୍ତା କରୁନାହାନ୍ତି।
ଶୁଣନ୍ତୁ, ଆପଣ କଥା ହେଇଛି ଯେଉଁମାନେ ଆପଣ ଯେଉଁ କଥା କହିଲେ ଯେ ଏମାନଙ୍କ କହିବା ପାଇଁ କେହି ନଥିବାରୁ ସେଥିପାଇଁ ତ ଶ୍ରମିକ ୟୁନିୟନ ହେଉଛି, ସେଇଥିପାଇଁ ତ ଧରନ୍ତୁ ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟ ହେଇଛି, ବା ଆମେ ସେଥିପାଇଁ କହୁଛୁ ଯେ INTUC ହଉ, AITC ହଉ, CITU, HMS ହଉ, ଏ ସଂଗଠନ ଗୋଟେ ସେଇଥିପାଇଁ ହେଇଛି। ତେଣୁ ଯେଉଁଠି ଶ୍ରମିକମାନେ ଶୋଷିତ ହେଉଛନ୍ତି ସେଠି ପ୍ରତିବାଦ କରିବା ହେଉଛି ଶ୍ରମ ସଂଗଠନର କାର୍ଯ୍ୟ।
ଦାଦନ ସମସ୍ୟା କମିବ?
ଆପଣ ଶୁଣନ୍ତୁ, ଦାଦନ ଶ୍ରମିକ କଥାରେ କମେ ନା, କାର୍ଯ୍ୟରେ କମେ। ତେଣୁକରି ଆପଣ ନିଜେ ଅନୁଭବ କରୁଛନ୍ତି କାହିଁକି କମୁନାହିଁ। ମୁଁ ଯଦି ଗୋଟେ ଖାଲି ଭାଷଣ ଦେବା ହିସାବରେ କହେ ସେ ଅଲଗା କଥା ଆସିବ, କିନ୍ତୁ ଇଏ ଆମର ଗୋଟେ ମୁଖ୍ୟ ଦାୟିତ୍ୱ ଯେ ଆମ ରାଜ୍ୟର ଲୋକ ଯଦି ବାହାର ରାଜ୍ୟକୁ ଯାଇକି କାମ କରେ, ଆମର ଯେଉଁ ୱାର୍କ ଫୋର୍ସ କମୁଛି ଏବଂ ସେଠି ଯେଉଁ ସେ ଯେଉଁ ବିପଦପୂର୍ଣ୍ଣ ଅବସ୍ଥାରେ କାର୍ଯ୍ୟ କରୁଛି, ତାକୁ କେମିତି ଆମେ ରୋକିପାରିବା, ନିଜ ରାଜ୍ୟରେ ନିଜେ କେମିତି କାମ କରିବେ। ସେଥିପାଇଁ ଆମର ଗୋଟେ ପ୍ରସ୍ତାବ ହେଉଛି ବିଜୁ ଶ୍ରମିକ ସାମୁଖ୍ୟର, ଏଠି ଯେଉଁ ଶିଳ୍ପ ହେଉଛି, ଏଠି ଯେଉଁ ଏଣ୍ଟରପ୍ରିନର୍ସ ମାନେ ବାହାରୁ ଆସୁଛନ୍ତି କରୁଛନ୍ତି ବା ଏଇଠିକାର ଯେଉଁମାନେ ହେଉଛନ୍ତି, ସେମାନେ ଲୋକାଲ ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ। ଏବଂ ତତ୍ସହିତ ମଧ୍ୟ ଆଉ ଗୋଟିଏ କଥା ହେଉଛି, ଯେଉଁମାନେ ବିସ୍ଥାପିତ ହେଉଛନ୍ତି ତାକୁ ଅଗ୍ରାଧିକାର ଦିଅନ୍ତୁ, ଯାହାଫଳରେ ଯେଉଁ ଅଯଥା କେତେକ ଯେତେକ ଯେଉଁ କିଛି ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନ ହୁଅନ୍ତା ନାହିଁ।
ଦେଖୁଥିଲେ, ଆମେ ବର୍ତ୍ତମାନ ଆଲୋଚନା କରୁଥିଲୁ, ବରିଷ୍ଠ ନେତା ରହିଥିଲେ ବିଜେଡ଼ିର, ଯିଏକି ପ୍ରଫୁଲ୍ଲ ସାମଲ ରହିଥିଲେ, ଯିଏକି ଗୁରୁ ଦାୟିତ୍ୱ ନେଇଛନ୍ତି, ବିଜୁ ଶ୍ରମିକ ସାମୁଖ୍ୟର ସଭାପତି ଭାବେ ତାଙ୍କୁ ଚୟନ କରାଯାଇଛି। ଏବଂ ଯେଉଁ ରାଜ୍ୟର ଯେଉଁ ବଡ଼ ସମସ୍ୟା ରହିଛି, ବିସ୍ଥାପିତମାନଙ୍କୁ କିପରି ଜାଗା ଦିଆଯିବ ବା ସ୍ଥାନ ଦିଆଯିବ, ସେମାନଙ୍କ ପାଇଁ ଗୋଟେ ପ୍ରଥମ ତାଙ୍କର ରହିବ ଆଭିମୁଖ୍ୟ ରହିବ। ଏବଂ ଦ୍ୱିତୀୟ କଥା, ରାଜ୍ୟରେ ଯେଉଁ ଦାଦନ ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଆଗାମୀ ଦିନରେ କିପରି ଏ ଦାଦନ ସମସ୍ୟା ଦୂର ହେବ ତାପରେ ସେ ନଜର ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।